ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରାନ୍ଧଣାକୁ। ଆଜି ଆମେ ବଢ଼ିଆ ଗୋଟେ ହେଲ୍ଦି ଖାଇବା ବନେଇବା, ମିକ୍ସ ଭେଜିଟେବୁଲ୍ ସନ୍ତୁଳା।
Easy go.
ଦେଖନ୍ତୁ, ୟା ପାଇଁ ମୁଁ ସବୁ ଭେଜିଟେବୁଲ୍ସ କାଟିକି ରଖିଛି। ଯେମିତିକି ଆପଣ ଭେଜିଟେବୁଲ୍ସ ଭିତରେ ଅମୃତଭଣ୍ଡା ନେଇପାରିବେ, ଆଉ କଦଳୀ, କଞ୍ଚା କଦଳୀ ନେଇଛି ମୁଁ, ନାଡ଼ୁକା ନେଇଛି, ଗାଜର ନେଇଛି, କୁନ୍ଦୁରି ଅଳ୍ପ କାଟିକି ନେଇଛି, ବାଇଗଣ ଅଳ୍ପ କାଟିକି ନେଇଛି, ଆଳୁ ନେଇଛି ଆଉ କଖାରୁ ନେଇଛି। ଅଳ୍ପ ପିଆଜ ଆଉ ଗୋଟେ ରସୁଣ କଷାର ନେଇଛି ଛେଞ୍ଚିକି ଦେବା ପାଇଁ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଫ୍ଲେମ୍ରେ କଢ଼େଇ ବସେଇ ଦେଇଛି। କଢ଼େଇରେ ଏବେ ମୁଁ ତେଲ ଦେବି। ଯେହେତୁ ଏଇଟା ହେଲ୍ଦି ଫୁଡ଼୍, ତେଣୁ ଆମେ ଅଳ୍ପ ତେଲ ଦେବା। ଆଉ ଏଥିରେ ମୁଁ ରିଫାଇନ୍ସ ଅଏଲ୍ ୟୁଜ୍ କରିଛି। ଦେଖନ୍ତୁ, ଏବେ ମୁଁ ଛୁଙ୍କ ଦେବା ପାଇଁ ଜିରା ଦେଲି, କଞ୍ଚା ଲଙ୍କା କିଛି କାଟିକି ଦେଲି, କଟା ପିଆଜ ଦେଲି। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ କିଛି ରସୁଣ ଦେବି, ମୁଁ ଛେଞ୍ଚିକି ରଖିଛି। ଛେଞ୍ଚା ରସୁଣ ଏବଂ ଜିରାକୁ ଏକା ସହିତ ଛେଞ୍ଚିକି ରଖିଛି, ଦେବି ତାକୁ। କିଛି ସମୟ ଆମେ ଭାଜିଲା ପରେ, ତାର କଲର୍ ଚେଞ୍ଜ ହେଲା ପରେ ଆମେ ପରିବା ଏଡ଼୍ କରିବା। ଦେଖନ୍ତୁ, ଏବେ ହେଇ ଆସିଲାଣି, ଆମେ ପରିବା ଏଡ଼୍ କରିବା। ପରିବା ଯେତେ ଛୋଟ କାଟିବେ ସେତେ ଭଲ, କାହିଁକିନା ଆମେ କଢ଼େଇରେ କରିବା, ତେଣୁ ଶୀଘ୍ର ସିଝିବା ପାଇଁ ଛୋଟ ଛୋଟ କାଟିବା ଦରକାର। ନହେଲେ ବଡ଼ ବଡ଼ କାଟିଲେ ଗ୍ୟାସ୍ରେ ବହୁତ ଲେଟ୍ ହେବ। ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଦେଲି ମୁଁ। ଆପଣ ଚିନି ବି ଚାହିଁଲେ ଅଳ୍ପ ଟିକେ ଏଡ଼୍ କରିପାରିବେ, ସେଇଟା ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନହେଲେ ନାହିଁ। ମୁଁ ଏଠି ଏଡ଼୍ କରୁନି। ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ଢଙ୍କେଇକି ରଖିଦେବି ସିଝିବା ପାଇଁ। ପୁରା ସିମ୍ ଫ୍ଲେମ୍ରେ ହେବ। ବାର ବାର ଆମେ ଢଙ୍କେଇକି ବେଳେବେଳେ ବାହାର କରିକି ଦେଖିବା କି କେତେ ସିଝିଛି କି ନାହିଁ। ଆଉ ଏଇଟା ପୁରା ସିମ୍ ଫ୍ଲେମ୍ରେ ହେବ, ମନେ ରଖିଥିବେ ଫ୍ରେଣ୍ଡସ୍। ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଦର ସିଝା ହେଇଗଲାଣି, ଆହୁରି ଟାଇମ୍ ନେବ ସିଝିବା ପାଇଁ, ତେଣୁ ମୁଁ ପୁଣି ଥରେ ଘୋଡ଼େଇ ଦେଲି। ଏବେ ମୁଁ ଅଳ୍ପ ଟିକେ ତାକୁ ଭାଙ୍ଗି ଭାଙ୍ଗି ଦେବି, କାହିଁକିନା ଟିକେ ଭଲ ଦେଖାଯିବ। ଦେଖନ୍ତୁ, ଏବେ ପ୍ରିପାରେସନ୍ ହେଇଯାଇଛି ଆଉ କେତେ ବ୍ୟୁଟିଫୁଲି ଦେଖାଯାଉଛି। ଆପଣ ୟାକୁ ରୁଟି ସହିତ ନିଶ୍ଚୟ ଭଲ ଭାବରେ ଖାଇପାରିବେ, ଥରେ ଟ୍ରାଏ କରିକି ଦେଖନ୍ତୁ। Thank you friends, thank you for watching. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, have a nice day.